ନମସ୍କାର, ମୁଁ ସୁବ୍ରତ, ଜ୍ଞାନ ଓଡ଼ିଶାର ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Today we are discussing drilling machine and drill. ତ ଆପଣ ଭାବୁଥିବେ ଡ୍ରିଲିଂ କ'ଣ ଆଉ ଡ୍ରିଲିଂ ମେସିନ୍ କ'ଣ, ଏଇ କନଫ୍ୟୁଜଟା ସମସ୍ତଙ୍କ ଭିତରେ ଥିବ। ତ ଏଇ କ୍ଲିୟରଟା ମୁଁ ଆପଣଙ୍କୁ ସବଜେକ୍ଟ ଭିତରେ କହିବି। Before drill, we first prefer the safety. Why you using safety during the drilling? କାହିଁକି ଆମେ ସେଫ୍ଟିଟାକୁ ବ୍ୟବହାର କରୁ ଡ୍ୟୁରିଂ ଡ୍ରିଲିଂ ବା ଯେକୌଣସି ଅପରେସନ୍ ସମୟରେ? ତ ସେଫ୍ଟିଟା ହେଉଛି gainful during all the operation of the production and management works. When you using safety, the reason of you will avoid the accident such as the cases. ଯଦି ତୁମେ କେବେ ସେଫ୍ଟି ବ୍ୟବହାର କର, ତ ଆକ୍ସିଡେଣ୍ଟ ହେବା ପୂର୍ବରୁ ତୁମେ ନିଜେ ସତର୍କ ଥିବ ଆଉ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିପାରିବ। ଏଥିପାଇଁ ଇଣ୍ଡଷ୍ଟ୍ରିଆଲରେ ଆମେ ସେଫ୍ଟିକୁ ପ୍ରାଧାନ୍ୟ ଦେଉ। ଫାଷ୍ଟ ଯିବା the somebody who drilling in the walls and another one is bathing on the shower. ତ ଏଇ ସମୟରେ ଗୋଟେ କଜେସ୍ ଅଫ୍ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି ଯେ ଜଣେ ଗାଧଉଛନ୍ତି ଆଉ ଜଣେ ଡ୍ରିଲିଂ କରୁଛନ୍ତି। ଏଇଠି ଇଲେକ୍ଟ୍ରିକାଲ ଫ୍ଲୋ ହେବା ଉଚିତ ବା ୱାଲ୍ରେ। ତ ଜଣେ ଗାଧଉଛନ୍ତି ଯେହେତୁ, ଏପଟରେ ଜଣେ ସାଇଡ଼୍ର ଡ୍ରିଲିଂ କରୁଛନ୍ତି ଆନାଦର ୱାନ୍। ତ ଇଲେକ୍ଟ୍ରିକାଲ ଡ୍ରିଲିଂ ବିଟ୍ଟା ହେଉଛି କ'ଣ? ଇଲେକ୍ଟ୍ରିକାଲ ସୁପର ବାଇ କଣ୍ଡକ୍ଟର। ସେଥିପାଇଁ ଇଲେକ୍ଟ୍ରିକାଲ ଯେହେତୁ ହେଉଛି ସର୍ଟ ସର୍କିଟ୍ ହେବାର ଚାନ୍ସ ଅଛି, ତାହେଲେ ୱାଲ୍ଟା ଯଦି ମାନେ କଣା କରିସାରୁଛନ୍ତି ବା ଡ୍ରିଲିଂ କରିସାରୁଛନ୍ତି, ତାର ଆରପଟକୁ ଯିବ। ଏଇଟା ହେଉଛି electrical hand drilling machine, heavy duty purpose of wall drilling. Wall drilling କଲାବେଳେ ଏଇଟା ବ୍ୟବହାର କରାଯାଏ। ତ ୱାଲ୍ଟା ସେ ଆରପଟୁ କଣା କରିଯିବ। ଏଠି ଯେଉଁ ଇଲେକ୍ଟ୍ରିକାଲ ଫ୍ଲୋ ହେଉଛି, ତ କାନ୍ଥର ଦେଇ ଡାଇରେକ୍ଟ ହେଉଛି ଇଏ ହ୍ୟାଣ୍ଡକୁ ଆସିବ। ଆଦର ୱାନ୍ ଯେଉଁ ଗାଧଉଛନ୍ତି, ତାଙ୍କୁ ବି ଇଲେକ୍ଟ୍ରିକାଲ ସକ୍ ବି ଲାଗିବାର ବହୁତ ଚାନ୍ସ ଅଛି। ତ ଏଠି ଇଲେକ୍ଟ୍ରିକାଲ ସର୍କିଟ୍ କାରଣରୁ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ କଥା, ତ helmet, proper goggles with leather shoes with don't use the cotton during the industrial work. କଟନ୍ଟାକୁ କେବଳ ଇଣ୍ଡଷ୍ଟ୍ରିଆଲରେ ଆପଣ ବ୍ୟବହାର କରିବେ ନାହିଁ। ଏଠି ଦେଖନ୍ତୁ, ଏ ପର୍ସନ୍ ଜଣ ଟାଏ ଫାଏ ପିନ୍ଧିକି ଆସୁଛନ୍ତି ଆଉ ଜଣେ ଯାଉଛନ୍ତି। ଏଠି ତ ଟାଏଟା ପିନ୍ଧିବା ସବୁଠାରୁ, କାହିଁକିନା ହେଉଛି ଯେତେବେଳେ ଡ୍ରିଲିଂ କରିବ, ସେତେବେଳେ ଫ୍ଲୋ ହେବ ପବନଟା। ତ ଯେତେବେଳେ ଏୟାର ଫ୍ଲୋ ହେଉଛି, ତ ଟାୟାର ଟାଣି ନେବାର ଅଛି, ଆକ୍ସିଡେଣ୍ଟ ହେଇକି ତା ଭିତରକୁ ଇଲେକ୍ଟ୍ରିକ୍, ଯେହେତୁ ଇଲେକ୍ଟ୍ରିକାଲ ମେସିନ୍ ଆଉ ହେଉଛି ଅପରେଟ୍ ହେଉଛି ମେସିନ୍ ସାହାଯ୍ୟରେ, ତ ଯେତେବେଳେ ଆକ୍ସିଡେଣ୍ଟ ଯେତେବେଳେ ହେଇଯାଇଥିବ ଆଉ କଣ୍ଟ୍ରୋଲ କରିହେବନି, ତ ସେଥିରେ ଟାଏ ନ ପିନ୍ଧିବା ହିଁ ବେଟର୍। ଆଉ ବେଶୀ ଟାଇଟ୍ ଡ୍ରେସ୍ ଆଉ ବେଶୀ ଢିଲା ଡ୍ରେସ୍ ନ ପିନ୍ଧିବା ଦରକାର। ମିନିମମ୍ ଯେତିକି କଣ୍ଟ୍ରୋଲ କରିପାରିବ, ଏୟାର ବ୍ରିଦିଂ ନେଇପାରିବ ଜଣେ। Keep focus on the work during the drilling. Somebody on the face on the drilling machine. On off button, usually the button on the machines in front of the machines. The and green is the on and the red is off. ଯେତେବେଳେ ଆମେ ଡ୍ରିଲିଂ କରୁଛୁ, ପ୍ରଥମେ ଯେ ଅନ୍ ବଟନ୍ଟା ଗ୍ରୀନ୍ କଲର୍ ଆସିବ, ଅଫ୍ ବଟନ୍ ହେଉଛି ରେଡ଼୍ କଲର୍ ଆସିବ। ଆଉ ହେଉଛି ସୁଇଚ୍ ଦୁଇଟା ମଧ୍ୟ ବା in front of the drilling machine, suddenly ଯେମିତି ବନ୍ଦ କରିପାରୁଥିବୁ କିଛି ପ୍ରକାର ଆକ୍ସିଡେଣ୍ଟ ହେବା ପୂର୍ବରୁ ବା ଡ୍ରିଲିଂ କରିଲା ବେଳେ ଇଜିଲି ହେବ ନା କାମ କରିବା ପାଇଁ। Drilling press safety. Drilling press safety କ'ଣ? Don't wear hair longs. ଯେତେବେଳେ ଆମେ କରୁଛୁ, ତ ହେୟାରଟା ଲଙ୍ଗ୍ କରିବା ଦରକାର ନାହିଁ ବା ବାଳ ଅଧିକ ନ ବଢ଼ିବା ଦରକାର। ଆଉ ହେଉଛି wear long of sleeves drilling of the string of jewellery. ଯେତେବେଳେ ଆମେ ଡ୍ରିଲିଂ କରୁଛୁ, ଜୁଏଲାରୀ ଯେତେବେଳେ ଉଳିଥିବ ବାହାରକୁ ବା ଯେକୌଣସି ଜୁଏଲାରୀ ପିନ୍ଧିଛୁ, ସେତେବେଳେ ଆମର ଜୁଏଲାରୀଟା ବି ଖରାପ ହେବାର ଚାନ୍ସ ଅଛି। ଦୁଇ ରହୁଛି, ଆଉ ଗୋଟେ ପ୍ରକାର ଆକ୍ସିଡେଣ୍ଟ ହେଇପାରେ, ଜୁଏଲାରୀ ଲାଗି ଆକ୍ସିଡେଣ୍ଟ ବି ହେଇପାରେ। ତ ସେଇଟା ସେଫ୍ଟି ନେବା ଦରକାର। ଟାଇଟା ହେଉଛି ବିଫୋର୍ ବ୍ୟାକ୍ ନ ରଖି ଟୋଟାଲ୍ ନ ପିନ୍ଧିବା better. Frequently dip on the cut and cool on the bit. ସେତେ ପର୍ଯ୍ୟନ୍ତ ଡ୍ରିଲ୍ ବିଟ୍ଟା କୁଲ୍ ନ ହେଇଯାଏ, ତାକୁ ଛାଡ଼ିକି ନ ଯିବା ଦରକାର। ଡ୍ରିଲିଂ କ'ଣ ଆଉ ଡ୍ରିଲିଂ ମେସିନ୍ କ'ଣ? ଡ୍ରିଲିଂଟା ହେଉଛି ଏକ ପ୍ରୋସେସ୍ ଅଫ୍ ଡ୍ରିଲିଂ, ଯାହା ଗୋଟେ ଅପରେସନ୍ ଡ୍ରିଲିଂଟା। ଆଉ ହେଉଛି ଯାହା ସାହାଯ୍ୟରେ ଆମେ କରୁ, ସେଇଟା ହେଉଛି drilling machine. Drilling is a making a holes. ଏଠି କ'ଣ ହେଇଛି? Drilling is a cutting operation. Yes, drilling is a cutting operation, round hole ବନେଇ ପାରିବ। ଆଉ ହେଉଛି metallic, non metallic ମେଟାଲ ମାନେ ଧାତୁ, ନନ୍ ମେଟାଲିକ୍ ମାନେ ଅଧାତୁ। ଯେକୌଣସି ମେଟାଲ ହେଉ ବା ନନ୍ ମେଟାଲ, ଦୁଇଟାଙ୍କୁ ଡ୍ରିଲିଂ କରିପାରିବ। ଡ୍ରିଲିଂ କଲାବେଳେ ଡ୍ରିଲ୍ରେ କ'ଣ କ'ଣ ସବୁ ପାର୍ଟସ୍ ରହୁଛି ବା ଡ୍ରିଲିଂ ମେସିନ୍ରେ କ'ଣ କ'ଣ ସବୁ ପାର୍ଟ ରହୁଛି, ଆଜି ଡିସ୍କସ୍ କରିବା। ହେଉଛି ଟଙ୍ଗ, ଟପ୍ ପର୍ସନ୍ ହେଉଛି ଟଙ୍ଗ, ଟେପର୍ଡ ସେଙ୍କ୍, ଷ୍ଟ୍ରେଟ୍ ସେଙ୍କ୍ର ଯେତେବେଳେ ବ୍ୟବହାର ନ କରିପାରିବୁ, ଟେପର୍ଡ ସେଙ୍କ୍ ବ୍ୟବହାର କରିବା ଦରକାର। ଷ୍ଟ୍ରେଟ୍ ସେଙ୍କ୍ ବି ବ୍ୟବହାର କରିପାରିବୁ। ଯେତେବେଳେ ଟେପର୍ଡ ସେଙ୍କ୍ ନ ହେବ, ମେସିନ୍ ସ୍ପିଣ୍ଡିଲଟା ଯଦି ସ୍ମଲ୍ ହେଲା, ଆଉ ହେଉଛି ଷ୍ଟ୍ରେଟ୍ ସେଙ୍କ୍, ଟେପର୍ଡ ସେଙ୍କ୍। ତାପରେ ଯଦି ବଡ଼ ହେଲା ଟେପର୍ଡ ସେଙ୍କ୍, ଟେପର୍ଡ ସେଙ୍କ୍ ଯଦି ନହେଲା ଟେପର୍ଡ ସକେଟ୍ ବ୍ୟବହାର କରିବୁ। ତାପରେ ହେଉଛି ସ୍ପାଇରାଲ ସେପ୍, ଯେଉଁ ଦେଖାଉଛି ଡ୍ରିଲ୍ର ସ୍ପାଇରାଲ ସେପ୍, ଏଇଟା ହେଉଛି ଫ୍ଲୁଟ୍। ତାପରେ ହେଉଛି ଇଏ ହେଉଛି ଡ୍ରିଲିଂର internal parts, dead center, flute, heel। ଏଇଟା ହେଉଛି below portion of the drill ବା ତଳ ପର୍ସନଟା। ପଏଣ୍ଟ ଆଙ୍ଗଲ, ପଏଣ୍ଟ ଆଙ୍ଗଲ କ'ଣ ହେଉଛି? ଏଇ ଯେଉଁ ଟ୍ରାଙ୍ଗେଲ୍ ସେପ୍ର ଅଛି, ହାଫ୍ ଟ୍ରାଙ୍ଗେଲ୍ ସେପ୍ର, ତ ଏଇ ପର୍ସନଟାକୁ ଆମେ ପଏଣ୍ଟ ଆଙ୍ଗଲ ହଉ ବା ପଏଣ୍ଟ ଆଙ୍ଗଲ ଅଦର ହେଉଛି ଆମେ କଟିଂ ଆଙ୍ଗଲ ବି କହିଥାଉ। ବଡି କ୍ଲିୟରାନ୍ସ ମାନେ ବଡି ଅଛି ତା ଯେଉଁ ତା middle portion of the drill bit, ଏଟାକୁ ବଡି କ୍ଲିୟରାନ୍ସ କୁହାଯାଏ। ତା ମାର୍ଜିନ୍, ଲ୍ୟାଣ୍ଡ ମାର୍ଜିନ୍, କେତେ ପ୍ରକାର ରୁଟ୍ କରିଛି, ଯେତେ ଥର ରୁଟ୍ କରିଛି, ସେଇଟା ହେଉଛି ଲ୍ୟାଣ୍ଡ ମାର୍ଜିନ୍। ସେ ତାର ଯାହା ସାହାଯ୍ୟରେ ଆମେ ମେଜର କରିଥାଉ। ଇମ୍ପୋର୍ଟାଣ୍ଟ ଇଣ୍ଟରନାଲ୍ ପାର୍ଟ ହେଉଛି ୱେବ୍, ୱେବ୍ର ଆଙ୍ଗଲ ହେଉଛି 55 ଡିଗ୍ରୀ। ସାଧାରଣତଃ ଆମେ ଡ୍ରିଲିଂ ମେସିନ୍ ଦୁଇ ପ୍ରକାର ବ୍ୟବହାର କରୁ, ଗୋଟେ ଅଛି ହ୍ୟାଣ୍ଡ ଅପରେଟେଡ଼ ଆଉ ମେସିନ୍ ଅପରେଟେଡ଼। ତ ହ୍ୟାଣ୍ଡ ଅପରେଟେଡ଼ ଯିବା ଧୀରେ ଧୀରେ। ତ ଏଇଟା ହେଉଛି according of purposes of light duty and heavy duty. Heavy duty ପାଇଁ ହେଉଛି radial drilling machine, ratchet drilling machine, ଏସବୁ ବ୍ୟବହାର କରାଯାଏ। ଏଇଟା ହେଉଛି ଲାଇଟ୍ ଡ୍ୟୁଟି ପାଇଁ ସେନ୍ସିଟିଭ୍ ଡ୍ରିଲିଂ ମେସିନ୍ ବ୍ୟବହାର କରାଯାଏ। ଆର ସବୁ କ'ଣ ବେଲ୍ଟ ଗାର୍ଡ଼ ରହୁଛି, ପାୱାର ଟ୍ରାନ୍ସମିସନ୍ ପାଇଁ ମଟର ରହୁଛି, ଆଉ ହେଉଛି ଚକ୍ ରହୁଛି, ଆଉ ହେଉଛି ୱାର୍କ ଟେବୁଲ୍ ରହୁଛି, ବେସ୍ ରହୁଛି। ତାର ପାର୍ଟସ୍ ବିଷୟରେ ଯିବା ଧୀରେ ଧୀରେ। ବିଭିନ୍ନ ପ୍ରକାର ଡ୍ରିଲିଂ ମେସିନ୍ ଦେଖନ୍ତୁ, hand drilling machine, multi spindle, ଅଧିକା ଅଛି ସ୍ପିଣ୍ଡିଲ୍ ତାର ରହୁଛି। Gang drilling machine, one gang drilling ମେସିନ୍ଟା ହେଉଛି ଆମେ ମଲ୍ଟିପୁଲ୍ ହବ୍ ହୋଲ୍ସ ବନେଇବା ପାଇଁ ତ ଆମେ ଗ୍ୟାଙ୍ଗ ଡ୍ରିଲିଂ ମେସିନ୍ ବ୍ୟବହାର କରୁ। ରେଡ଼ିଆଲ୍ ଡ୍ରିଲିଂ ମେସିନ୍ ଆଉ ରେଡ଼ିଆଲ୍ ଆର୍ମ ଥାଏ, special feature. Speed changing of the lever, lever ସାହାଯ୍ୟରେ, ମଟର ସାହାଯ୍ୟରେ ପାୱାର ଟ୍ରାନ୍ସମିସନ୍ ହେଉଛି। ଏଠି ତା ଆର୍ମ ହେଉଛି କହୁଥିଲି ଏକ୍ସଟ୍ରା ଲାଗିଥାଏ ରେଡ଼ିଆଲ୍ ଡ୍ରିଲିଂ ମେସିନ୍ର। ବର୍ତ୍ତମାନ ଆଉ ରେଡ଼ିଆଲ୍ ଡ୍ରିଲିଂ ମେସିନ୍ ଏଇଟା ପୁରୁଣା ଫିଚର୍, ଆଉ ବର୍ତ୍ତମାନ ବେଶୀ ବ୍ୟବହାର କରାଯାଉ ନାହିଁ। କଲାବେଳେ ରିଲେଟେଡ଼ ଟୁ ଡ୍ରିଲିଂ ମେସିନ୍ ଅଛି, କ'ଣ କ'ଣ ସବୁ ୱାର୍କସ୍ ଅଛି ଯେ drilling operation of the drilling machine, ତ operation of drilling machine, operation କି ଡ୍ରିଲିଂ ବେଳେ କି କି ଅପରେସନ୍ ସବୁ ବ୍ୟବହାର କରାଯାଏ। ଡ୍ରିଲିଂ ମେସିନ୍ ରହୁଛି, ଡ୍ରିଲିଂ ତ ଜାଣିଛେ, ମେକିଂ ଏ ହୋଲ୍ସ, ଗୋଟେ ହୋଲ୍ ବନେଇବା ପାଇଁ, ଗୋଟେ ସଲିଡ୍ ମେଟେରିଆଲକୁ ପ୍ରଡକ୍ସନ୍ କରିବା ପାଇଁ ବ୍ୟବହାର କରାଯାଏ। କାଉଣ୍ଟର ସିଙ୍କିଂ ହେଉଛି bevelling end of the holes। ତା କାଉଣ୍ଟର ବୋରିଂ ହେଉଛି ଏକୋମୋଡେଟ୍ ସକେଟ୍ ସେପ୍ର ଯେଉଁ କରିବ ବୋଲ୍ଟ ବା କ୍ୟାପ୍ ସ୍କ୍ରୁ ବନେଇବା ପାଇଁ। ସ୍ପଟ୍ ଫିନିସିଂ ହେଉଛି operation on the surface, the seat and bolt head on the nut, square ସେପ୍ରେ ବନେଇକି ହେଡ଼୍ ଯେଉଁ ନଟ୍ର ଯେଉଁ ହେଡ଼୍ଟା ଯେଉଁ ନ ଶୋ କରିବ ବାହାରକୁ, ସେଇ ସବୁ ପର୍ସନଟାକୁ ଆମେ, ସେଇ ଅପରେସନଟାକୁ ଆମେ ସ୍ପଟ୍ ଫିନିସିଂ କହୁ। ରିମିଂ କ'ଣ? ପ୍ରିଭିୟସ୍ ଡ୍ରିଲିଂ ହୋଲ୍କୁ ରିସାର୍ପେନିଂ କରିବ ଯେ ଏଇଟା ହେଉଛି ଫିନିସିଂ କରିବ, ଏଇଟା ହେଉଛି ରିମିଂ। ଟେପିଂଟା କ'ଣ? ଥ୍ରେଡ଼୍ ବନେଇବ। ଦେଖିପାରୁଛନ୍ତି ଗୁଡ଼ାଏ ପ୍ରକାର ଫିଗର ଅଛି ଇଏ। ତାପରେ ଆସିଲା ୱାର୍କ ହୋଲ୍ଡିଂ ଡିଭାଇସ୍, ତାପରେ ଡ୍ରିଲ୍ ହୋଲ୍ଡିଂ ଡିଭାଇସ୍ ପଢ଼ିବା। ୱାର୍କକୁ ଯିଏ ହୋଲ୍ଡ କରୁଛି ଏଇଟା ୱାର୍କ ହୋଲ୍ଡିଂ, ଆଉ ଡ୍ରିଲ୍କୁ ଯିଏ ହୋଲ୍ଡ କରିବ ଡ୍ରିଲିଂ ହୋଲ୍ଡିଂ। ୱାର୍କ ହୋଲ୍ଡ କରୁଛି ମେସିନ୍ ଭାଇସ୍, ଆଙ୍ଗଲ ପ୍ଲେଟ୍, ଆଉ ହେଉଛି ସି କ୍ଲାମ୍ପ, ଫ୍ଲାଟ୍ ଡ୍ରିଲ୍। ତ ଯେତେବେଳେ ଆମେ ଡ୍ରିଲିଂ କରୁଛୁ, ଯେତେବେଳେ ମେସିନ୍ ଭାଇସ୍ ସାହାଯ୍ୟରେ ଜବ୍ଟାକୁ କମ୍ପ୍ଲିଟଲି ହୋଲ୍ଡ କରାଯିବ, ୱାର୍କଟା ହୋଲ୍ଡ କରାଯିବ। ତାପରେ କରିବୁ ଆଙ୍ଗଲ ପ୍ଲେଟ୍ଟା ହେଉଛି ସପୋର୍ଟ ଦେବ, ସି କ୍ଲାମ୍ପ ବି ସପୋର୍ଟ, ଏଇଟା ସପୋର୍ଟିଂ କରିବ, ଆଉ ହେଉଛି ଫ୍ଲାଟ୍ ଷ୍ଟ୍ରିପ୍ କରିବ, ଟି ବୋଲ୍ଟ କରିବ। ତାପରେ ଡ୍ରିଲ୍ ହୋଲ୍ଡିଂ ଡିଭାଇସ୍, ଡ୍ରିଲ୍ଟାକୁ କିଏ କିଏ ହୋଲ୍ଡ କରୁଛନ୍ତି? ଚକ୍ କରୁଛି, ଟେପର୍ଡ ସକେଟ୍, ଷ୍ଟ୍ରେଟ୍ ସାଙ୍ଗ ଆଉ ଟେପର୍ଡ ସାଙ୍ଗ। Use ordinary drift, drift with handle. ଏ ଯେଉଁ ଦେଖାଉଛି ଫିଗର, ଡ୍ରିଲ୍ ଡ୍ରିଫ୍ଟଟା ଏଥିପାଇଁ ବ୍ୟବହାର କରାଯାଏ remove drill from the machine spindle. Machine spindle ଭିତରୁ ଡ୍ରିଲ୍ ଟାକୁ ବ୍ୟବହାର ମାନେ ବାହାର କରିବା ବେଳେ ବ୍ୟବହାର କରାଯାଏ। ଗ୍ରାଇଣ୍ଡିଙ୍ଗ ଅଫ୍ ଡ୍ରିଲିଂ ମେସିନ୍, କାହିଁକି ଗ୍ରାଇଣ୍ଡିଙ୍ଗ କରିବା ଆମେ ଡ୍ରିଲିଂ ମେସିନ୍? ଯେତେବେଳେ ତା ଏଜ୍ ପର୍ସନଟା, ଡ୍ରିଲ୍ ବିଟ୍ର ଏଜ୍ ପର୍ସନଟା ଯେତେବେଳେ ଆମେ ରିସାର୍ପେନିଂ କରିବା ବେଳେ ତ ଘୋରି ଯାଇଛି, ତ ସେଟା ରିସାର୍ପେନିଂ କରିବା ଦରକାର। କେତେ ଡିଗ୍ରୀ? 55 9 ଡିଗ୍ରୀର କରିବା ଦରକାର। ଡ୍ରିଲିଂ ଗ୍ରାଇଣ୍ଡିଙ୍ଗ ଏଜ୍ ଆଙ୍ଗଲ ହେଉଛି କେତେ? 59 ଡିଗ୍ରୀ। କଟିଂ ଏଜ୍ ଏଇ ପୋର୍ସନ୍ର କଟିଂ କରିବ। ସ୍ପାଇରାଲ ସେପ୍ର ଯେ ତଳ ପୋର୍ସନ୍ଟା ଆସିଛି, below portion of the drill କଲାବେଳେ କି କି ସଲ୍ୟୁସନ୍ ସବୁ ଅଛି ବା ମ୍ୟାଥମେଟିକ୍ସ କ'ଣ ଅଛି। RPM ବାହାର କରିବା ପାଇଁ ଦିଏ। RPM ହେଉଛି cutting speed 1 to 1000 by pi d, ଆଉ ହେଉଛି କଟିଂ ସ୍ପିଡ଼ର ୱାନ୍ ହେଉଛି pi d n by 1000। ଆମେ ପାଏର ଭ୍ୟାଲୁକୁ 22/7 ନେଉ। ଆଉ କି କ'ଣ ଫ୍ରିଡ଼ ବାହାର କରାଯାଉଛି? କମ୍ପ୍ଲିଟଲି ମେସିନ୍ ଚାରିପଟ ଘୁରି ଆସି ଗୋଟେ ଫ୍ରିଡ଼ କୁହାଯାଏ। କଟିଂ ସ୍ପିଡ଼ ଆଉ ହେଉଛି ମ୍ୟାଟେରିଆଲ୍ ଉପରେ ହେଉଛି ବେସ୍ କରେ। ବିଭିନ୍ନ ମ୍ୟାଟେରିଆଲ୍ ପାଇଁ କଟିଂ ସ୍ପିଡ଼ ଅଲଗା ଅଲଗା। ଆଲୁମିନିୟମ 70ରୁ 180। ବ୍ରାସ୍ ସେମିତି ସଫ୍ଟ ମେଟେରିଆଲ୍ ଯେତେ ଆସିବ, ତା'ର କଟିଂ ସ୍ପିଡ଼ ତା'ର ଅଧିକା ଆସିବ, ହାର୍ଡ଼ ମେଟେରିଆଲ୍ ପାଇଁ କମ୍ ଆସିବ। ତାପରେ ଲୁବ୍ରିକାଣ୍ଟ। ଲୁବ୍ରିକାଣ୍ଟ କ'ଣ ପାଇଁ? Lubricant, life of machine, cutting fluid ଆମେ ତାକୁ କହିବା। କଟିଂ ଫ୍ଲୁଇଡ଼ଟା କ'ଣ ପାଇଁ ସାଧାରଣତଃ ଜାଣିବା ଦରକାର, ବ୍ୟବହାର କରିବା ଦରକାର। କଟିଂ ଫ୍ଲୁଇଡ଼ଟା ସେତେବେଳେ ବ୍ୟବହାର କରିବା ଦରକାର ଯେତେବେଳେ ଚିପ୍ କ୍ଲିୟରାନ୍ସ ହେଉଛି, ଚିପ୍ ବାହାରୁଛି, ତ ସେତେବେଳେ ସମୟରେ ଆମେ ବ୍ୟବହାର କରିବା ଦରକାର। କଟିଂ ଫ୍ଲୁଇଡ଼ ବ୍ୟବହାର କରିବାର ଗୋଟିଏ ରିଜନ୍ ଯେ ମେସିନ୍ଟା ଆଉ ଜାମ୍ ହେବନି ବା ଡ୍ରିଲ୍ ବିଟ୍ଟା ଜାମ୍ ହେବନି ଆଉ ଚିପ୍ସଟା ଇଜିଲି ବାହାରି ଆସିବ। ରିମୁଭ୍ ଏଇ କ୍ଲଗ୍ସ ଯେଉଁ ଦେଇଛି, କ୍ଲଗ୍ସଟା ହିଁ ବାହାରି ଆସିବ। ମାଇଲ୍ଡ ଷ୍ଟିଲ୍ ପାଇଁ ସଲେବୁଲ୍ ଅଏଲ୍, ଆଲୁମିନିୟମ ପାଇଁ କିରୋସିନ୍, କାଷ୍ଟ ଆୟରନ୍ ପାଇଁ ଡ୍ରାୟର୍। ନାଉ ଆଜି ଆମେ ଡିସ୍କସ୍ କଲୁ ବିଭିନ୍ନ ପ୍ରକାର different different type of drilling machine we use in industrial works. ବର୍ତ୍ତମାନ ଇଣ୍ଡିଆର ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାହେଇନି। ଆପଣ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଡ୍ରିଲିଂ ମେସିନ୍ ଅଛି। ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରୁଛୁ। ତ ଆପଣଙ୍କୁ ଲାଗୁଛି, ଆଶା କରୁଛି ଯେ ଏଇ କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ରେଗୁଲାର ଭିଡ଼ିଓ ପାଇବା ପାଇଁ ଡେସ୍କ୍ରିପସନ୍ରେ ସବୁ କ୍ଲାସ୍ ଦେବି। ଆପଣ ରେଗୁଲାର କ୍ଲାସ୍ର ଭିଡ଼ିଓ ପଢ଼ି ନିଜ ଟାସ୍କଟା କମ୍ପ୍ଲିଟ୍ କରିପାରିବେ। ଯେଉଁମାନେ ଇସ୍ରୋ, ହାଲ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ଟେକ୍ନିକାଲ୍ ରିଲେଟେଡ଼୍, ତ ଆମେ ଆପଣଙ୍କୁ ଧୀରେ ଧୀରେ one by one subject completely fundamentally ଆପଣଙ୍କୁ କ୍ଲିଅର୍ କରିବୁ। Thank you for joining Gyanam Odisha and congratulation for next exam.